ଚାଲନ୍ତୁ ଆଜି ଶିଖିବା ଭେଜ୍ ମଞ୍ଚୁରିଆନ୍। ସେଥିପାଇଁ ତ ଦେଖନ୍ତୁ ବନ୍ଧାକୋବି ଦରକାର। ମୁଁ ବନ୍ଧାକୋବିକୁ ଚୁନ ଚୁନ କରି କାଟି ନେଇଛି। ରସୁଣ, କଞ୍ଚା ଲଙ୍କା, ପିଆଜ, ଗାଜର ସବୁ ଜିନିଷକୁ ଭଲ ଭାବରେ ଚୁନ ଚୁନ କରିକି କାଟି ନେବେ। ଏବେ ବନ୍ଧାକୋବିରେ ଆମେ ଟିକେ ଲୁଣ ପକାଇଦେବା ଏବଂ ତାକୁ କିଛି ସମୟ ରଖିନେବା। ଟିକେ ସମୟ ରଖିଲା ପରେ ଦେଖିବେ ବନ୍ଧାକୋବିକୁ ଚିପୁଡ଼ି ଦେବେ। ଦେଖନ୍ତୁ କେତେ ସାରା ପାଣି ରିଲିଜ୍ ହେଉଛି। ଏବେ ସବୁ ବନ୍ଧାକୋବିକୁ ମୁଁ ଯେମିତି ଚିପୁଡ଼ୁଛି ସେଇଭଳି ଭାବରେ ଚିପୁଡ଼ି ନେବେ। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏବେ ଏଥିରେ ଆମେ କଟା ଗାଜରକୁ ଦେଇଦେବା ଆଉ ଦେଇଦେବା ଆବଶ୍ୟକ ମୁତାବକ ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା, ଆମର ଚିକେନ୍ ପାଉଡ଼ର, ଆପଣ ମିଟ୍ ମସଲା ବି ଚାହିଁଲେ ପକାଇ ପାରିବେ। କସୁରୀ ମେଥିକୁ ଦେଇକି ଟିକେ ପାଖାପାଖି 100ରୁ 150 ଗ୍ରାମ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବେ। ଆପଣ ଚାହିଁଲେ ମଇଦା ମଧ୍ୟ ଦେଇପାରିବେ। ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଟେ ଗୋଳେଇ ନେବା, ମାନେ ପୁରା ପାଣିଆ କରିକି ଗୋଳେଇବେନି, ବଲ୍ କରିନେବା ସେଇ ଗୋଳଣିରେ। ଏବେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଇ ଯେଉଁ ବଲ୍ ପ୍ରସ୍ତୁତ କରିଥିଲେ ତାକୁ ଗୋଟେ ଗୋଟେ କରିକି ଛାଣିବା। ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସବୁ ବଲ୍ ଗୁଡ଼ିକୁ ଛାଣି ନେବେ। ଦେଖନ୍ତୁ, ଏବେ ଆମେ ତାର ଗୋଟେ ସସ୍ ବନେଇବା। ସେଥିପାଇଁ ପାଖାପାଖି ମୁଁ ଗୋଟେ ବାଉଲରେ 2 ଚାମଚ ଟମାଟୋ କେଚପ୍ ଏବଂ 2 ଚାମଚ ସେଜୱାନ୍ ସସ୍ରେ ଟିକେ ପାଣି ମିଶାଇକି ତାର ସସ୍ ବନେଇ ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଠି ମଧ୍ୟ ଆମର ଯେଉଁ ଚିଲି ସସ୍ ବା ସୋୟା ସସ୍ ପକାଇ ପାରିବେ। ଯେହେତୁ ମୋତେ ପସନ୍ଦ ନୁହେଁ, ମୁଁ ଜମା ଦେଇନି। ଏବେ ଚାଲନ୍ତୁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେବା। ସେଥିରେ ଆବଶ୍ୟକ ମୁତାବକ ତେଲ ଦେଇଦେବା। ତେଲ ଗରମ ହେଲା ପରେ ରସୁଣକୁ ପକାଇଦେବା। ଯେଉଁ କାଟିକି ରଖିଥିଲେ ରସୁଣ, ତାକୁ ଟିକେ ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବେ। ତାପରେ ପିଆଜ କଟାକୁ ଦେଇକି ମଧ୍ୟ କିଛି ସମୟ ପାଇଁ ଭାଜିବେ। ସବୁ ଜିନିଷ ଭାଜିଲା ପରେ ଏବେ ଟିକେ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ତାକୁ ଦେଇଦେବେ। ତାକୁ ମଧ୍ୟ ଗୋଳେଇକି ଏପଟ ସେପଟ କରିକି ଭାଜି ନେବେ। ଏବେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ସସ୍ ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ମଧ୍ୟ ଏପଟ ସେପଟ କରିକି ଗୋଳେଇ ନେବେ। ଆପଣ ଏଇ ଟାଇମ୍ରେ ଚାହିଁଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ମଧ୍ୟ ଦେଇପାରିବେ। ଯେହେତୁ ଆମେ 2 ଜଣ ଲୋକ, ମୁଁ ଜମା ଦେଇନି। ଆଉ ତାପରେ ଆମେ ବଲ୍ ଗୁଡ଼ିକୁ ଦେଇଦେଲେ। ବଲ୍ ଗୁଡ଼ିକୁ ଦେଇକି ଏପଟ ସେପଟ କରିକି 2-3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଗୋଳେଇ ନେବେ। ତାପରେ ଲାଷ୍ଟକୁ ଟିକେ ଗରମ ମସଲା, ଟିକେ କସୁରୀ ମେଥି ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ମଧ୍ୟ ପକାଇ ପାରିବେ। ତାକୁ ଗୋଳେଇ ଦେବେ ଭଲ ଭାବରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଥରେ ଏହି ରେସିପି ଟ୍ରାଏ କର।
ରୁଟି, ପରଟା, ଭାତ, ପୁରୀ ସହିତ ଆପଣମାନେ ଏହାକୁ ନିହାତି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।